ଆଜି ଗୋଟେ ପ୍ଲାନ୍ କରି ସ୍କୁଲଟା ବନ୍ଦ କରିବାକୁ ହବ। ଭାଇଲୋ, ପେଟ ଜୋରେ କାମୁଡୁଛି, ଆଜି ସ୍କୁଲ ଯାଇପାରିବିନି।
ଏ ହେ, ଯୋଉ ଚିକେନଟା କଷା ହଉଥିଲା, ତୁ କେମିତି ଖାଇବୁ?
ଚିକେନ ନା, ମୋ ପେଟ କାମୁଡ଼ାଟା ଭଲ ହେଇଗଲା।
ଚିକେନ ନା ଫିକେନ, ଚପ୍, ସ୍କୁଲ ଯା ବଦମା।
ଦେଖି କହିଲ, ବଚନ କେତେ ପ୍ରକାର ଆଉ କଣ କଣ କହିଲ?
ଏକ ବଚନ, ବହୁ ବଚନ, ଦି ବଚନ, ତିନି ବଚନ, ଚାରି ବଚନ, ଅମିତାଭ ଅମିତାଭ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ଅଭିଷେକ ବଚ୍ଚନ, ଅଭିଷେକ ବଚ୍ଚନ ବୋଉ ଜୟା ବଚ୍ଚନ।
ବଚନ।
ଆରେ ଟୁଇଁ, ହାଟ ଏତେ ସମୟ କଣ ଲାଗିଲା ହାଟରୁ ଆସିବାକୁ?
ବାପା, ଜଣଙ୍କର 2000 ଟଙ୍କା ହଜି ଯାଇଥିଲା ବା।
ମୁଁ ଠିକ ଜାଣିଛି, ତୁ ମୋ ଝିଅ, ତୁ ତାକୁ ନିହାତି ଖୋଜିକି ଦେଇଥିବୁ, ତୁ ସାହାଯ୍ୟ କରିବା ପିଲା।
ନାଇଁ ବାପା, ମୁଁ ତାପରେ ଠିଆ ହେଇଥିଲି, ସେ ଗଲା ପରେ ମୁଁ ନେଇ ଆଇଲି ଲୁଚେଇକି।
ସବୁ ତା ମା କଳା ଆଣିଛି।
ହ୍ୱାଟ୍ସଆପରେ ଗୋଟେ ସାଙ୍ଗ ମେସେଜ କରୁଛି, ପୋଖରୀ ଭିତରେ ବାଳିଆ ମାଛ, ସାଙ୍ଗ ତମେ କେମିତି ଅଛ? ମୁଁ କହିଲି ଶଳା ଦିନେ ନାହିଁ ନା କାଳେ ନାହିଁ, ଗମା ପୁନେରେ ମାଇ ମାଇ କ'ଣ? ମୁଁ ବି ପଦେ ଲେଖିଲି, ମୁଁ କହିଲି ପୋଖରୀ ଭିତରେ ମାଛ ମରି ଗଲାଣି ପଚି, ସାଙ୍ଗ ତୋର।
ଏ ଘରେ କ'ଣ ତାଲା ପଡ଼ିଛି? କୁଆଡ଼େ ଗଲେ ସବୁ? ଯାଉଛି ଫୋନ୍ କରେ।
ଆପଣ ଚେଷ୍ଟା କରୁଥିବା ନମ୍ବରଟି ଗୁଟୁକା ଖାଉଛନ୍ତି। ଦୟାକରି ଛେପ ପକାଇବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ବେବି, ତମେ ମତେ ଏବେ ଯେତିକି ଭଲ ପାଉଛ, ବାହାଘର ପରେ ସେତିକି ଭଲ ପାଇବ ତ?
ଆରେ ଆଠୁ ଅଧିକ ଭଲ ପାଇବି।
ବହୁତ ଭଲ କଥା।
କିନ୍ତୁ ତୋ ସ୍ୱାମୀ ସହି ପାଇଲେ ହେଲା।
ହେଇଟି।
ହଁ।
ସାଙ୍ଗର ସାଙ୍ଗ ସାଙ୍ଗ।
ହଁ।
ଭାଇର ସାଙ୍ଗ ଭାଇ।
ହଁ ତ।
ଭଉଣୀର ସାଙ୍ଗ ଭଉଣୀ।
ହଁ ତ, କଣ ହେଲା?
ଆରେ ତାହେଲେ ସ୍ତ୍ରୀର ସାଙ୍ଗ କାହିଁକି ସ୍ତ୍ରୀ ନୁହଁ?
ରରେ ଯୋଗ ନେଇକି ହାତ ପାଇଁ ଝାଡୁ ନେଇକି ଆସୁଛି।
ଆଉ ମୁଁ ଏ ହିରୋ ହୋଣ୍ଡା ଚଲେଇବିନି। ଏ ବାପା, ଏ ବାପା, ମତେ ଗୋଟେ କେଟିଏମ କିଣିଦେ। ଶଳା ବାଳ କିଣିଦେବି ନା। ଶଳା କହିଲା କେଟିଏମ କିଣିଦେ। ଶଳା ବୁପା ଗାଣ୍ଡିରେ ନଣ୍ଠଣ ଲଗେଇଦେ, ବୁପାକୁ କହିବୁ ହିଆଡୁ ଟ୍ରେନ।
କହିଲୁ ନାଇଟି ନାଇଟି, ତୋ ଗର୍ଲଫ୍ରେଣ୍ଡ ପାଇଁ ମୁଁ ପୁରା ଫିଟ୍। ଏ ରହିଯା। କହିଲୁ ଛାୟା ଛାୟା, ତୋ ସ୍ତ୍ରୀ ମୋ ପାଇଁ ବାଇଆ।
ମୁଁ ତ ପଇସା ଦରକାର କି?
ହଁ, ମୋର ପଇସା ଦରକାର।
ଗୋଟେ ଜାଗାରେ ପଇସା ପଡୁଛି।
କୋଉଠି ପଡୁଛି ପଇସା?
85,000 କୋଟି ଟଙ୍କା।
କୋଉଠି ବା?
ହେଇ ଦେ।
ଆରେ ଧଡ଼ିଆ।
ସାର୍ କହିଲେ ଟିକେ ଫୋନ ନେ।
ହଁ ଭାଇ।
Sir, sir.
ଆରେ।
ହଁ।
ଆରେ କଣ କହୁଛୁ? ଏ ସାର୍ ନୁହଁ ତ?
ବସନ୍ତ ସାର୍, ବସନ୍ତ କୁମାର ଭୂୟାଁ କହୁଛି ସାର୍ ନୁହଁ।
ସାର୍ ନମସ୍କାର। ହଁ ସାର୍।
ଭାଇ, ଭିକ ଦିଟା ଦିଅ, ଭଗବାନ ତୁମର ମଙ୍ଗଳ କରିବେ।
କେତେ ମାଗୁଛନ୍ତି? ହଉ ନେ।
ଇଏ ତ ପୁରା ଅନ୍ୟାୟ କଥା।
କାଇଁ?
ଆପଣ ଏଇନେ ଗୋଟେ ଭିକାରୀକି 500 ଟଙ୍କା ଦେଇକି ଆସିଲେ।
ତୁ କେମିତି ଜାଣିଲୁ?
ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଆସିଥିଲା।
ଦାଦା, ମୋର ଗୋଟେ ପାନଖିଆ ଖାତା କରିଦଉନା।
କଣ?
ପାନଖିଆ ଖାତା।
ଓ ଛୋଟ ପିଲାଟା ହେଇକିରି ପାନ ଖାଉଛୁ?
ଖାଇଦିଏ।
ଖାଇଦିଏ।
ଦାଦା, ଖଣ୍ଡେ ନଉନା।
ହେ ଭଗବାନ, ତୁ
ମାତ୍ର ଦି ଖଣ୍ଡ ଅଛି, ତମର ମୋର।
ଆଉ ଦିନେ ଯଦି ତୁ ଫୋନ କରିଥିବୁ, ଅଟା ଦଳିଲା ଟାଇପର ଦଳିଦେମି।
କାହାକୁ ଗୋଟେ ଏମିତି ସାଂଘାତିକ ଆଣିକି ଦେଲୁ ବେ।
କିଏ ଗୋଟେ ଫୋନ କରିଛି, ମାଇ ବେବି ଲେଖା ହେଇଛି, ପବଜି ଖେଳୁଛି, ଜାଣିପାରୁନି।
ବେବି ବେବି ଫୋନ କରି।
ହେ ମହାଦେବ! ଭକ୍ତ, କାହିଁ ଚତୁର୍ମାସିଆ କୁକୁର ଭଳିଆ ମୋତେ ଡାକିଲ? ପ୍ରଭୁ, ମୋର ଗୋଟେ କିଡ଼ନୀ ଖରାପ ହେଇଯାଇଛି, ଆପଣ ମୋତେ ଗୋଟେ କିଡ଼ନୀ ଦିଅନ୍ତୁ। ଭକ୍ତ, ମୋର ବି ସେଇ ଅସୁବିଧା, ଗଞ୍ଜେଇ ଟାଣି ଟାଣି ତିନିଟା କିଡ଼ନୀ ଧୂଆଁ ହେଇଯାଇଛି। ପ୍ରଭୁ, ମାତାଙ୍କ କିଡ଼ନୀ ଦେଖୁଛୁ ନା ଶଳା, ତ୍ରିଶୂଳ ଖେଞ୍ଚି ଦେବେ। ଆଚ୍ଛା ପିଲେ, କହିଲ ସୂର୍ଯ୍ୟ ବଡ଼ କି ଚନ୍ଦ୍ର ବଡ଼?
ସାର୍, ଚନ୍ଦ୍ର ବଡ଼।
କେମିତି?
ସାର୍, ଚନ୍ଦ୍ର ରାତିରେ ଆଲୁଅ ଦଉଛି।
ଆରେ ପାଗଳ, ସୂର୍ଯ୍ୟ ବି ତ ଆଲୁଅ ଦଉଛି।
ହେଲେ ସାର୍, ସୂର୍ଯ୍ୟ ତ ଦିନରେ ଦଉଛି, ଦିନରେ ଆମର ଆଲୁଅ କ'ଣ ହବ?
ଜିତେଇ, ତମେ ଶିକ୍ଷକ ସାର ହେଇଗଲଣି ପୁରା। ଆଉ ତମକୁ ଦେଖା କରିବାକୁ ତମ ଘର ଆଗରେ ପୁରା ନମ୍ବର 9 ଲଗେଇ ଠିଆ ହଉଛନ୍ତି ଆଉ।
ଆରେ ତୋ ଭାଇକି ଦେଖା କରିବାକୁ ଲୋକ ମରୁଛନ୍ତି।
କଣ କଲେ କି ତମେ ଏମିତି?
ତୁ ମତେ ଟଙ୍କା 5000 ଦଉନୁ, ତୁ ମତେ ଦେଖା କରିବାକୁ ମରିବୁ।
କିରେ, ତୁ କୋଉଠି ବାହା ହଉଛୁ? ତୋର ବାହା ଠିକ ହେଇଛି?
ୟେସ୍, ମୁଁ ବାହା ହଉଛି।
ଜମା ବାହା ହଉନି ରେ, ଫସିଯିବୁ ରେ, ବର୍ବାଦ ହେଇଯିବୁ ରେ।
ତୋ ବାପା ଜୀବନ ବର୍ବାଦ ହେଇଛି, ମୁଁ ବାହା ହେବି।
ଆବେ, ତୋ ମା କାହିଁ ସକାଳୁ ରାଉ ରାଉ ହଉଛି? ମୁଁ ଜାଣିପାରୁନି କଣ ହେଇଛି।
ବାପା, ତା ଭ୍ୟାନିଟିରୁ କିଏ 500 ଟଙ୍କା ନେଇଯାଇଛି।
ଏ ହେ, କହିବୁନୁ, ମୁଁ 300 ନେଇଥିଲି।
ଆଉ 200 ମୁଁ ନେଇଯାଇଛି।
ହଁ, ସେ ସେମିତି ହଉଥାଉ, ଚାଲ ଆମେ ଖର୍ଚ୍ଚ କରିବା।
ଯୋଗନିଖିଆ, ଏଇଠି ଶୁଣ।
କଣ ହେଲା?
ଆଜି ପୁଣି ମଦ ପିଇଛୁ?
ନାଇଁ, ସତ ତମ ରାଣ, ମୁଁ ମଦ ପିଇନି।
ଆବେ, ଦିନ ଦିପହରଟାରେ ତୋ ଲୁଙ୍ଗି ବଦଳରେ ମୋ ଛାୟା ପିନ୍ଧିକି କଣ ବୁଲୁଛୁ?
ଭାଇ, ଟିକେ ଗୁଣ୍ଡି ଦେଲୁ ରେ। ଯା ବେ ଶଳା, ତୋ ଭଳିଆ ଗରିବ ଛୋଟ ଲୋକ ନୁହେଁ ଯେ ମୁଁ ଗୁଣ୍ଡି ଖାଇବି।
ଭାଇ, ଏଠି କଣ ଲେଖା ହେଇଛି ପଢିଲୁ?
ମୁଁ ପଢି ପାରୁନି।
ଛି, ତୁ ଏଡେ ବଡ ପିଲା ହେଲୁଣୁ, ଏଡେ ଗନ୍ଧ କହୁଛୁ କଣ ନା ମୁଁ ପଢି ପାରୁନି।
ଆରେ, ସେଇଟା ମୁଁ ପଢି ପାରୁନି।
ଗଧ ଗଧ।
ହେ, ମୁଁ
ଦେଖିବୁ ନା? ଚୁପ୍। ମଲା।
ମଲା।
ଆରେ।
ଆରେ।
ହେଇ।
ହେଇ।
ଦେଖିବୁ?
ଦେଖିବୁ।
ଦେବି ଗୋଟା।
ଦେବି ଗୋଟା।
ଏ ଛୁଆ କହ ପାରି ହବନି, ତୁ ପଳେଇଲୁ।
ବାପା, ମୋ ସାଇକେଲ ଭାଙ୍ଗିଗଲା, ମତେ ଗୋଟେ ନୂଆ ସାଇକେଲ କିଣିକି ଦିଅ।
ସେଇ ସାଇକେଲକୁ ମୋ ମାର ମା, ତା ମାର ମା, ତା ମାର ମା ଚଲଉଥିଲେ, ତୁ ତାକୁ ଆଜି ଭାଙ୍ଗିଦେଲୁ, ସେଇଆକୁ ସଜାଡ଼ିକି ଚଲେଇବୁ।
କାଇଁ ସବୁବେଳେ ଗେନ୍ଧା ଭଳିଆ ହଉଛ? ଗୋଟେ କିଣି ଦଉନ, ଏତେ କଞ୍ଜୁସି କଣ ଗୋଟା?
ଗୋଟେ ଡାଉଟ, ଏଇ ଯୋଉ କହୁଛନ୍ତି ବାହାଘର ପରେ ସ୍ୱାମୀ ଶୋଇଥିବ, ସ୍ତ୍ରୀ ଓଦା ଓଦା ବାଳରେ ଆସିବ, ଏମିତି ମୁହଁ ପାଖରେ ଝାଡ଼ି ଦେଇକିନା ସ୍ୱାମୀକୁ ଉଠେଇଦବ, ଏଇଟା ସତ ନା ଆମ ଭଳିଆ ଟୋକାଙ୍କୁ ବାହାଘର କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର?